ଆପଣ ଯେତେବେଳେ ତାଙ୍କର ଖାଲି ପରିକଳ୍ପନା କରିଦେବେ, ତାଙ୍କୁ ଖାଲି ଭାବିଦେବେ। ମହାଭାରତରେ ଯେତେବେଳେ ଶାନ୍ତି ପର୍ବରେ ଶ୍ରୀବିଷ୍ଣୁ ସହସ୍ର ନାମର କଥା ଚର୍ଚ୍ଚାକୁ ଆସେ, ସେତେବେଳେ କ'ଣ କୁହନ୍ତି? ବଡ଼ ସୁନ୍ଦର ଭାବ ନେଇ ଭୀଷ୍ମଦେବ ପରିବେଷଣ କରନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ସ୍ମରଣ ମାତ୍ରେ ମୁକ୍ତ ହେଇଯାଏ ସକଳ ପ୍ରକାର ବନ୍ଧନ। ସେ କେବଳ ସାଂସାରିକ ବନ୍ଧନ ନୁହେଁ, ଏଇ ଭବବନ୍ଧନ ନୁହେଁ, ଜନ୍ମ ଜନ୍ମାନ୍ତର ବନ୍ଧନରୁ ଜୀବ ମୁକ୍ତ ହେଇଯାଏ, ଆନନ୍ଦର ରସକୁ ସେ ଆସ୍ୱାଦନ କରେ। ତେଣୁ ମହାପ୍ରଭୁଙ୍କର ଏ ଆନନ୍ଦ ଲୀଳା, ଆନନ୍ଦ ବର୍ଦ୍ଧନ ଲୀଳା, ଯେଉଁ ଗୋପପୁର ଲୀଳା ସେ କରୁଥିଲେ, ଗୋପପୁର ଲୀଳାକୁ ପରିସମାପ୍ତ କରି ନୀଳାଚଳ ଧାମକୁ ବିଜେ କରିଯିବେ। ଏଠି ଯଜ୍ଞବେଦୀ, ଯଜ୍ଞବେଦୀରେ ଯଜ୍ଞଚରୁ ଇଏ ପରିବେଶିତ ହେଉଥିଲେ। ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଯଜ୍ଞ ପୁରୁଷ। ତାଙ୍କ ପାଇଁ କ'ଣ କୁହାଯାଏ? ତାଙ୍କର ଯେତେବେଳେ ନାମ ବିଶେଷ ପାଠ କରାଯାଏ, କୁହାଯାଏ ଯେ ଯଜ୍ଞ ଯଜ୍ଞପତିର୍ଯଜ୍ୱା ଯଜ୍ଞାଙ୍ଗୋ ଯଜ୍ଞବାହନ। ଇଏ କିଏ ନା ଇଏ ହେଉଛନ୍ତି ଯଜ୍ଞ, ଇଏ ସାକ୍ଷାତରେ ନିଜ ଯଜ୍ଞ। ପୁଣି ଯଜ୍ଞପତିର, ଇଏ ହେଉଛନ୍ତି ଯଜ୍ଞର ଅଧିକାରୀ, ନିଜ ଯଜ୍ଞର ସ୍ୱାମୀ। ଯଜ୍ୱ ଅର୍ଥାତ୍ ଇଏ ଯଜମାନ ନିଜେ, ଯଜ୍ଞାଙ୍ଗୋ ଇଏ ଯଜ୍ଞର ଅଙ୍ଗ, ଇଏ ଯଜ୍ଞ ବରାହ ସ୍ୱୟଂ ନିଜକୁ ନିଜେ ପ୍ରତିଷ୍ଠା କରି ନିଜେ ଆବିର୍ଭୂତ ହେଇଛନ୍ତି। ଯଜ୍ଞ ବାହନ, ଇଏ ଯଜ୍ଞର ଫଳକୁ ବାହନ କରନ୍ତି, ବହନ କରନ୍ତି, ବହନ କରନ୍ତି ଆଉ ବାହନ କରନ୍ତି। ଅର୍ଥାତ୍ ଇଏ ଯଜ୍ଞ ଫଳର ଅଧିକାରୀ, ଯଜ୍ଞ ଫଳର ବଣ୍ଟନକାରୀ। ତେଣୁ ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳା, ଏ ସୁନ୍ଦର ଲୀଳାକୁ, ଯଜ୍ଞ ଲୀଳାକୁ ଆହୁରି ସୁନ୍ଦର ଶବ୍ଦରେ କୁହାଯାଏ କ'ଣ ନା ଯଜ୍ଞ ଭୃଦ, ଯଜ୍ଞକୃତ ଯଜ୍ଞୀ, ଯଜ୍ଞ ଭୁକ୍, ଯଜ୍ଞ ସାଧନ। ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡି ଧୀରେ ଧୀରେ ପରିସମାପ୍ତିକୁ ଆସୁଛନ୍ତି। ଚକା ନୟନଙ୍କର ରୁନ୍ଧା ବଢ଼ୁଛନ୍ତି ଗର୍ଭଗୃହ ମଧ୍ୟରେ। ଉଭୟ ପାର୍ଶ୍ୱରେ ବ୍ରହ୍ମା ଓ ନାରଦ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ କରପତ୍ର ଯୋଡ଼ିଛନ୍ତି। ବଡ଼ ସୁନ୍ଦର ଶବ୍ଦ ଓଡ଼ିଆ ପୁଅ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କହୁଛି ବ୍ରହ୍ମା ଓ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। 33 କୋଟି ଦେବତା ପ୍ରତ୍ୟେକ ମହାପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ି ନଭମଣ୍ଡଳରୁ ଦଣ୍ଡାୟମାନ ହୋଇ ପୁଷ୍ପବୃଷ୍ଟି କରୁଅଛନ୍ତି।
ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।